ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ରେବାତୀର୍ଥ ଭାବେ ପରିଚିତ ଚନ୍ଦ୍ରଭାଗାରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଡଙ୍ଗା ଭସାଇ ସୂର୍ଯ୍ୟୋଦୟ ଦର୍ଶନ କଲେ।
ଭଗବାନଙ୍କୁ ଡାକିକି ତ ଦିନ କଟେଇବା କଥା, ଆଉ କ'ଣ ବିଶ୍ୱାସ। ମୋତେ କ'ଣ ଆଉ ସ୍ମରଣ ଶକ୍ତି ହେଉଛି ବା? 92 ବର୍ଷ ହେଇଗଲା, ଆଉ ସ୍ମରଣ ଶକ୍ତି ହେଉଛି? ଚନ୍ଦ୍ରଭାଗା ମହାତ୍ମା ଇଏ ତ ହେଉଛି ଅର୍କ ତୀର୍ଥ, ସବୁ ତୀର୍ଥ ଯାକରୁ ବଡ଼। ଆଉ ଏଇଠି ମହାତ୍ମା ତ ଦୁନିଆ ମହାତ୍ମା। ଏଥିରେ କ'ଣ ଏଇ ଶାମ୍ବଙ୍କ ତେଣୁକରି ଶାମ୍ବ ଦଶମୀ ପାଳନ।
ଆମର ତ ଚନ୍ଦ୍ରଭାଗା ହେଉଛି ସବୁଠାରୁ ତୀର୍ଥସ୍ଥାନ, କୋଣାର୍କ ଅର୍କକ୍ଷେତ୍ର। ଆଉ ଏ ଅର୍କକ୍ଷେତ୍ରକୁ ବହୁତ ଜନସମାଗମ ହୁଏ। ଆମେ ବି ଏଇ କୋଣାର୍କର ବାସିନ୍ଦା। ଆମକୁ ବହୁତ ଗର୍ବ ଲାଗେ ଯେ ଆମେ କୋଣାର୍କର ବାସିନ୍ଦା ବୋଲି। ଆମର ଏଠି ତୀର୍ଥସ୍ଥାନ ଅଛି ଚନ୍ଦ୍ରଭାଗା। ତେଣୁ ଆମେ ସୂର୍ଯ୍ୟଙ୍କୁ ସବୁବେଳେ ତ ଇଏ କରୁ। ପ୍ରାୟତଃ ଆମେ ଯେତେବେଳେ ଭଲ ଭଲ ଦିନରେ ଆସିକିରି ତୀର୍ଥସ୍ଥାନକୁ ଆସିକିରି ଏଠି ଗାଧେଇକିରି ମୁଣ୍ଡିଆ ମାରି, ସୂର୍ଯ୍ୟଙ୍କୁ ମୁଣ୍ଡିଆ ମାରି ଦର୍ଶନ କରିକିରି, ଏଠି ଅଛନ୍ତି ଆମର ମହାବୀର ଅଛନ୍ତି, ଦରିଆ ମହାବୀର, ଏଠି ମୁଣ୍ଡିଆ ମାରିକିରି ଯାଉ। ଆଜି ତ ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ସବୁଠାରୁ ମହାନ ଦିବସ। ଆଉ ଆଜି ଆମେ ଆସିଛୁ ଆଉ ଏଠିକି ଆଉ ସ୍ନାନ କରି, ସୂର୍ଯ୍ୟଙ୍କୁ ଦର୍ଶନ କରି, ଭୋଗରାଗ କରି ଯିବୁ ଆଉ।
ପବିତ୍ର କାର୍ତ୍ତିକ ମାସ ପୂର୍ଣ୍ଣିମାରେ ରାଜ୍ୟର ଅନ୍ୟତମ ପବିତ୍ର ତୀର୍ଥକ୍ଷେତ୍ର ରେବାତୀର୍ଥ ନାମରେ ନାମିତ ଚନ୍ଦ୍ରଭାଗାରେ ରାଜ୍ୟ ଓ ରାଜ୍ୟ ବାହାରୁ ଆସିଥିବା ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଚନ୍ଦ୍ରଭାଗା ତୀର୍ଥ ଓ ମହୋଦଧିରେ ବୁଡ଼ ପକାଇବା ସହ ପ୍ରାଚୀନ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ଡଙ୍ଗା ଭସାଇବା ସହ ସୂର୍ଯ୍ୟ ଉଦୟ ଦର୍ଶନ କରିଛନ୍ତି।
ଆମେ ଭୁବନେଶ୍ୱରରୁ ଆସିଛୁ। ଆଜିର ଦିନଟି ପବିତ୍ର ଦିନ, ପବିତ୍ର କାର୍ତ୍ତିକ ପୂଜା, କାର୍ତ୍ତିକ ପୂର୍ଣ୍ଣିମା। ଏହି ଦିନରେ ଆମେ ସମସ୍ତେ ମାସ ସାରା ଚଉରା ପୂଜା ଆମେ କରିଥାଉ। ଏଇ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ ଆସି ଚନ୍ଦ୍ରଭାଗାରେ ଆମେ ବୁଡ଼ ପକାଇ ସୂର୍ଯ୍ୟ ପୂଜା କରି ପିଲାମାନଙ୍କ ସ୍ୱାସ୍ଥ୍ୟ ପାଇଁ ମଙ୍ଗଳ କାମନା କରୁ। ବାସ୍, ଏଇ ଆମର ପୂର୍ବରୁ ପରମ୍ପରାରୁ ରହିଆସିଛି କାର୍ତ୍ତିକ ପୂର୍ଣ୍ଣିମାର ମହାତ୍ମା।
କାର୍ତ୍ତିକ ପୂର୍ଣ୍ଣମୀ ଏଠି ମାଘ ସ୍ନାନ, କାର୍ତ୍ତିକ ପୂର୍ଣ୍ଣମୀରେ ଚନ୍ଦ୍ରଭାଗାରେ ବୁଡ଼ ପକାନ୍ତି। ମାସକ ଯାକ ଆମିଷ ଭକ୍ଷଣ କରିନଥାନ୍ତି। ଆଉ ଧର୍ମର ମାସ। ଏଠି ଶାମ୍ବ ସ୍ନାନ କରି ତାଙ୍କ ଶାପ ମୁକ୍ତ ହେଇଥିଲେ, କୁଷ୍ଠ ରୋଗରୁ ମୁକ୍ତ ପାଇଥିଲେ। ଆଉ ଏଇ ବିଶ୍ୱାସରେ ସମସ୍ତେ ଏଠି ଆସନ୍ତି, ବୁଡ଼ ପକାନ୍ତି। ଆଉ ବହୁତ ଲୋକ ବି ହେଇଛନ୍ତି, ଭଲ ବି ଲାଗୁଛି।
କାର୍ତ୍ତିକ ହବିଷ୍ୟାଳିମାନେ ସେମାନଙ୍କ ବ୍ରତ ସମାପନ କରିଛନ୍ତି। ପୌରାଣିକ ମତାନୁସାରେ ଦ୍ୱାପର ଯୁଗରେ କୃଷ୍ଣଙ୍କ ପୁତ୍ର ଶାମ୍ବ ନିଜ ପିତାଙ୍କ ଶ୍ରାପଜନିତ କୁଷ୍ଠରୋଗରୁ ମୁକ୍ତିଲାଭ ପାଇଁ ଚନ୍ଦ୍ରଭାଗା ନଦୀ ତଟରେ ସୂର୍ଯ୍ୟଦେବଙ୍କୁ ଉପାସନା କରି ରୋଗମୁକ୍ତ ହୋଇଥିଲେ। ତେଣୁ ବିଶ୍ୱାସ, ଯେ କେହି ଏହି କ୍ଷେତ୍ରରେ ମାନସିକ ରଖି ଉପାସନା ବା ତପସ୍ୟା କରିବ, ତାର ମନସ୍କାମନା ପୂରଣ ହୋଇଥାଏ ବୋଲି ଶ୍ରଦ୍ଧାଳୁମାନେ ମତପ୍ରକାଶ କରିଥାନ୍ତି। କୋଣାର୍କରୁ ରାକେଶ ରୋଶନ ସେଠୀ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।